ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି, ପାରାଦୀପ ଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ବାତ୍ୟା ଦାନା ଯେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ସେଠିକି ସମୁଦ୍ର ଜୁଆର ମାଡିଆସିବ। ତିନୋଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଯେଉଁ ସମୁଦ୍ର ଜୁଆର ରହିବ, ଯାହାର ପାଖାପାଖି ଜୁଆରର ଉଚ୍ଚତା 1ରୁ 2 ମିଟର ପର୍ଯ୍ୟନ୍ତ ରହିପାରେ, କିନ୍ତୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 3 ମିଟର ପର୍ଯ୍ୟନ୍ତ ମଧ୍ୟ ଜୁଆର ଆସିବାର ସମ୍ଭାବନା ରହିଛି। ଏବଂ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ 95ରୁ 105 କିଲୋମିଟର ପର୍ଯ୍ୟନ୍ତ କେନ୍ଦ୍ରସ୍ଥଳରେ ସମୁଦ୍ର ଭିତରେ ପବନ ବହୁଛି। ଯେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେଠି ପବନର ବେଗ ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିବ। କୁହାଯାଉଛି ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସର୍ବାଧିକ ପ୍ରଭାବିତ ହେବ। ପାରାଦୀପ ଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ବାତ୍ୟା ଦାନାର ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ରାଜ୍ୟରେ ବର୍ଷା ମଧ୍ୟ ଦେଖାଯିବ ଏବଂ ତିନୋଟି ଜିଲ୍ଲାରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇପାରେ, ପବନ ହୋଇପାରେ। ଲୋକମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଆପଣ ମୟୂରଭଞ୍ଜ ଜିଲ୍ଲା କଥା କହିବେ ଯଦି, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ 60ରୁ 80 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ଦାନାର ଆଖି ମଧ୍ୟ ସୃଷ୍ଟି ହୋଇନାହିଁ, ତେଣୁକରି କାରଣ ଏହା ଯେହେତୁ ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଏହାର ଆଖି ସୃଷ୍ଟି ହୋଇନାହିଁ। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ଯାହା ପବନର ବେଗ ମାଡ଼ ହେଲା ବେଳେ ରହିବ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ତାହା ରହିବ ଏବଂ ବର୍ଷା ମଧ୍ୟ ଜାରି ରହିଛି। କୁଜଙ୍ଗରେ 27 ମିଲିମିଟରର ବର୍ଷା ରହିଛି, ରାଜକନିକାରେ 27 ମିଲିମିଟରର ବର୍ଷା ରହିଛି, ଆଳିରେ ବର୍ତ୍ତମାନ 21 ମିଲିମିଟରର ବର୍ଷା ରହୁଛି, ନୀଳଗିରିରେ ମଧ୍ୟ 21 ମିଲିମିଟର, ବାଲେଶ୍ୱର ଜିଲ୍ଲାର ସୋରରେ 19 ମିଲିମିଟରର ବର୍ଷା ରହିଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଯାହା ଆଇଏମଡିର ଡିଜି ସୂଚନା ଦେଉଥିଲେ ଯେ ବାତ୍ୟା ଯାହା ରହିଛି ଦାନା ତାହା ଭୀଷଣ ରୂପ ନେଇଛି, ସେଥିପାଇଁ ତାର ଆଖି ସୃଷ୍ଟି ହୋଇନାହିଁ। ଏହା ଯେତେବେଳେ ସ୍ଥଳଭାଗକୁ ଟଚ୍ କରିବ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 24, 25 ଏହି 2 ଦିନ ପ୍ରବଳ ପରିମାଣରେ ବର୍ଷା ରହିବ। ପାରାଦୀପ ଠାରୁ ଆଉ ମାତ୍ର 200 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ସମୁଦ୍ରରେ ଜୁଆର ଆସିବ ଏବଂ ଯେଉଁ ଜାଗାରେ ବାତ୍ୟା ଦାନା ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ସେଠିକି ସମୁଦ୍ର ଜୁଆର ମାଡ଼ି ଆସିବ। ସମୁଦ୍ର ଭିତରେ ଏହାର ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଇଛି, 6 ଘଣ୍ଟା ଧରି ଅବଜର୍ଭ କରାଯାଇଛି, 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ବାତ୍ୟା ଦାନା ମାଡ଼ି ଆସୁଛି ଏବଂ ସମୁଦ୍ର ଭିତରେ ପବନର ବେଗ 95ରୁ 110, 105 କିଲୋମିଟର ଭିତରେ ରହିଛି। ଏହା ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ଜାଗାରେ ପବନ ମଧ୍ୟ 105 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତିନୋଟି ଜିଲ୍ଲାରେ ଯେଉଁ ଜୁଆର ରହିଛି ଏହାର ଉଚ୍ଚତା 1ରୁ 2 ମିଟର ପର୍ଯ୍ୟନ୍ତ ରହିପାରେ। ଜଗତସିଂହପୁର ଜିଲ୍ଲାରେ ଜୁଆର 1 ମିଟର ପର୍ଯ୍ୟନ୍ତ ଜୁଆର ମଧ୍ୟ ଆସିପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ 11ଟି ଜିଲ୍ଲା ଅଧିକ ପ୍ରଭାବିତ ହେବା କଥା କହୁଛନ୍ତି। 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ ମଧ୍ୟ କରାଯାଇ ସାରିଛି ଏବଂ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 62.9 ମିଲିମିଟରର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ରାଜକନିକାରେ 27 ମିଲିମିଟର। ତିନୋଟି ଜିଲ୍ଲାରେ ପବନ ମଧ୍ୟ ବହିବାର ସୂଚନା ଦେଉଛନ୍ତି ଯିଏ ରହିଛନ୍ତି ଆଇଏମଡିର ଡିଜି। କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ ଏବଂ ଏଠି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ବାତ୍ୟା ଦାନା ବର୍ତ୍ତମାନ ପାରାଦୀପ ଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି। ତୀବ୍ର ବେଗରେ ଭୀଷଣ ଦାନା ମାଡ଼ି ଆସୁଛି। ଦାନାର ଆଖି ସୃଷ୍ଟି ହୋଇନାହିଁ ଏବଂ ସେଇ କେନ୍ଦ୍ରସ୍ଥଳରେ ପବନର ବେଗ 95ରୁ 105 କିଲୋମିଟର ଭିତରେ ରହିଛି। କ୍ରମେ ଏହାର ବେଗ ବଢ଼ିବ। ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। କୁହାଯାଉଛି ଯେ ଧାମରା ବନ୍ଦର ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସମୁଦ୍ର ଡରେଇଲାଣି, ସମୁଦ୍ର ଜୁଆର ମାଡ଼ି ଆସୁଛି। ସମୁଦ୍ର ଜୁଆର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ଜାଗାରେ ସମୁଦ୍ର କୂଳ ଲଙ୍ଘିବ, ଜୁଆର ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସିବ ବୋଲି ସୂଚନା ଦେଇଛନ୍ତି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଇଏ ଥିଲା ବଡ଼ ଅପଡେଟ୍। ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ପାରାଦୀପ ଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା।